ଏଇଠି ମୋ ଗୁଲୁ ରୁଷିଛି, ଚୁସ୍କି ଖାଇବ। ଦେଖନ୍ତୁ ଗୁଲୁ, କ'ଣ ଖାଇବ ତମେ? ହାଏ କରିଦିଅ ଟିକେ। ଗୁଲୁ, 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 ହାଏ କରିଦିଅ, ହାଏ। କ'ଣ ଖାଇବ ବୋଲି ରୁଷିଛ ତମେ? କହୁନା, କ'ଣ ଖାଇବ ବୋଲି ରୁଷିଛ ତମେ? ଆପଣ କ'ଣ ଖାଇବେ ବୋଲି ରୁଷିଛନ୍ତି, ଟିକେ ଜନତାଙ୍କୁ କହିଦିଅନ୍ତୁ। କ'ଣ ଖାଇବେ ଆପଣ? କ'ଣ ଖାଇବେ ଆପଣ? ସରି ବେବି, ଲଗିଆ। ଆପଣ କ'ଣ ଖାଇବେ? କ'ଣ ଖାଇବେ? ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ ଆଉ ମୁଁ ବି ଭଲ ଅଛି। Welcome to my another vlog, Mix and Twist with ଲକିରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆୟୁଷ ଉଠିକି ତା କାମ ସାରିକି ବ୍ରେକଫାଷ୍ଟ କରିନେଇଛି। କରିକି ଏଇଠି ବସିକି ଖେଳୁଛି। ହାଏ କରିଦିଅ ଟିକେ। ଆଉ କଲର୍ ଆଉ ପେନସିଲ୍ରେ ସେ ଖେଳୁଛି। ମୁଁ ଗାଧୋଇକି ମୋ କାମ ସବୁ ସାରି ଦେଇଛି। ମୁଁ ଏବେ ବ୍ରେକଫାଷ୍ଟ କରିବି ଆଉ ବ୍ରେକଫାଷ୍ଟ କ'ଣ ବନେଇଛି ମୁଁ ଆପଣଙ୍କୁ ଦେଖାଉଛି। ମୁଁ ବନେଇଛି ଶାଗୁଦାନା ଉପମା। ଏଥିରେ ଟିକେ ଡାଳିମ୍ବ ମଞ୍ଜି ପକାଇ ନେଇଛି ଆଉ ଅଙ୍ଗୁର ଦୁଇ ଚାରିଟା ପକାଇ ଦେଇଥିଲି, ଆୟୁଷକୁ ଭଲ ଲାଗିବ ଖାଇବ ବୋଲି। ଆଉ ଆଜି ଯେହେତୁ ଅକ୍ଷୟ ତୃତୀୟା, ମୁଁ ସାଧା ହିଁ ବନେଇଛି। ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ଆପଣ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଭଲ ହେଇଥାଏ ବୋଲି ମୁଁ ଶୁଣିଛି, ଆପଣମାନେ କିଣିପାରିବେ। ଆଉ ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣଙ୍କ ପାଖରେ ନୋଟିଫିକେସନ୍ ଅଲ୍ ଭିଡ଼ିଓର ପଳେଇଯିବ। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ ବି କରନ୍ତୁନି ଆଉ ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଚାଲନ୍ତୁ ଏବେ ଖାଇନେବା। ମୁଁ ଖାଇସାରିଲା ପରେ କ'ଣ ରୋଷେଇ କରିବି, ଯେହେତୁ ସାଧା ବନେଇବି, କ'ଣ ବନେଇବି ଦେଖେଇବି। ସବୁ କ'ଣ ବନେଇବି ଆପଣମାନଙ୍କୁ ଦେଖେଇବି। ଏବେ ମୁଁ ଖାଇ ନେଉଛି, ତାପରେ ଆପଣଙ୍କ ସହ କଥା ହେବି। ବହୁତ ଟେଷ୍ଟି ହେଇଛି। ହେଲ୍ଦି ବ୍ରେକଫାଷ୍ଟଟା ବି ଆପଣ ଚାହିଁଲେ ବି ଆକୁ ଘରେ ବନେଇକି ଖାଇପାରିବେ। ବହୁତ ହି ୟମି ଅଛି। ଯଦି ଏଇଟା ଆପଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ୟାର ଡିଟେଲ୍ସ ଦେଇଦେବି। ଆପଣ ଡିସ୍କ୍ରିପସନ୍ ଯାଇକି ଆକୁ ଦେଖିନେବେ ଆଉ ଆପଣ ଘରେ ବନେଇକି ଆକୁ ଖାଇପାରିବେ। ବହୁତ ହି ସିମ୍ପଲ୍, କିଛି ବି କଷ୍ଟ କରିବାକୁ ପଡ଼ିବନି ଏଇଥିପାଇଁ। ଏଇଟା ମୁଁ ଫ୍ରୁଟ୍ସ ପକେଇଛି ତ ସେଇଥିପାଇଁ ସାଧା ବନେଇଛି ତ ଫ୍ରୁଟ୍ସ ପକେଇଛି, ନହେଲେ ଏଥିରେ ଆଳୁ ଆଉ ପିଆଜ ଦେଇକି, ଭୃସଙ୍ଗ ପତ୍ର ଦେଇକି ବନେଇ ପାରିବେ। ବହୁତ ହି ଟେଷ୍ଟି ଲାଗେ। କିଛି ବି ପରିଶ୍ରମ କରିବାକୁ ପଡ଼ିବନି। 10ରୁ 15 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯିବ। ଛୋଟରୁ ବଡ଼ ସମସ୍ତେ ଆକୁ ଖାଇପାରିବେ। ଛୋଟ ଛୁଆଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ, ବୟସ୍କ ଲୋକ ବି ଆକୁ ଖାଇପାରିବେ, କିଛି ନାହିଁ। ହେଲ୍ଦି ଆଉ ଟେଷ୍ଟି ବି। ଲିଙ୍କରେ ଆପଣ ଦେଖିନେବେ। ଏବେ ମୁଁ ରୋଷେଇ ଷ୍ଟାର୍ଟ କରିବି। ତା ପୂର୍ବରୁ ଆୟୁଷ କହୁଛି, କ'ଣ ଖାଇବା ଆୟୁଷ? କ'ଣ ଖାଇବା ଆୟୁଷ? पॉपकॉर्न कैसे बनता है, बोल तो जरा।
इसे प्रेशर कुकर बसा देता और पका डाल देता हो तो क्या हो जाता।
सच में? ଏଇଠି ଏବେ ଭାତ ବସେଇ ନେଇଛି ମୁଁ। ଆଉ ଏବେ ଏଇଠି ପପକର୍ନ ବନେଇବା ପାଇଁ ପ୍ରେସର କୁକର୍ ବସେଇ ଦେଇଛି। ଆଉ ରେଡ଼ିମେଡ଼୍ ପପକର୍ନ 2ରୁ 3 ମିନିଟ୍ ଭିତରେ ଏଥିରେ ଅଏଲ୍ ଆଉ ସଲ୍ଟ ସବୁ ପଡ଼ିକି ଆସିଯାଉଛି। ଆଉ ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ବସେଇ ନେଇଛି। ହିଟ୍ ହେଇଗଲାଣି, ତାକୁ ଦେଇଦେବା। 2ରୁ 3 ମିନିଟ୍ ଆକୁ ଟିକେ ଘାଣ୍ଟିଦେବା। ତେଲ ଆଉ ସଲ୍ଟ ଆଉ ହଳଦୀ ଫଳଦୀ ମସଲା ସବୁ ଏଥିରେ ପଡ଼ିଯାଉଛି। ଗୋଟେ ଫୁଟିବା ଷ୍ଟାର୍ଟ ହେଲା, ଆମେ କଭରକୁ ଟିକେ ଦେଇଦେଇକି ରଖିନେବାକୁ, ଟିକେ ଭଲ ଭାବେ ଘାଣ୍ଟି ଦେବା। ଏମିତି ଟିକେ ଗରମ ହେଇ ଗୋଟେ ଫୁଟିବା ଷ୍ଟାର୍ଟ ହେଲେ ସାଙ୍ଗେ ସାଙ୍ଗେ ଆମେ ଏହାର କଭର ଦେଇଦେବା, ନହେଲେ ଛିଟକିକି ଚାରିଆଡ଼େ ସବୁ ପଡ଼ିବ। କଭରଟା ପାଖରେ ରଖିନେବା।
ବେଶୀ ଦୂର ହେଲେ ନା ସିଏ ଆଗ ଦିଟାଙ୍କ ହିଁ ଫୁଟିବ।
ଗୋଟେ ଫୁଟିବା ଷ୍ଟାର୍ଟ ହେଇଗଲେ।
ହଁ।
ଆୟୁଷ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ପପକର୍ନ ଖାଇବେ ଖାଲି?
ପପକର୍ନଟା ଖାଲି ଏମିତି ଟିକେ ଠ ହେଇଗଲେ ଆଉ ଗୋଟେ ଫୁଟିଯିବ। ସେଟା ଟିକେ ବାସ ରଖିଲେ ଏକାଥରେ ଦୂର ଗଲେ ଆଉ ଦିଟା ଫୁଟିଯିବ।
ଫୁଟିଗଲେ ମୁଁ ଖାଲି ଖାଇବି।
ହଁ।
ଦେଖନ୍ତୁ, ଗୋଟେ ଏଠି ଫୁଟିବା ଷ୍ଟାର୍ଟ ହେଲା। ଏବେ ସିମ୍ କରିଦେଇକି କଭରଟା ଟିକେ ଦେଇନେବା। ଏବେ ସବୁ ବନିକି ରେଡ଼ି ହେଇଯିବ। ହେଇଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବୁଟ ଡାଲି ମୁଁ ବତୁରେଇ ନେଇଛି। ଭାତ ଆଉ ବୁଟ ଡାଲି ଆଳୁ ତରକାରୀ ବନେଇବି, ସାଧା ବନେଇବି। ଆଉ ହେଇଗଲା ପରେ ଆଳୁ ବୁଟ ଡାଲି ତରକାରୀ ବନେଇବି। ଭାତ ଏଇଠି ବସେଇ ନେଇଛି ମୁଁ। ଟାଇମ୍ 12ଟା ପାଖାପାଖି ହେବ, ତେଣୁକରି ମୁଁ ବନେଇ ନେଇଛି। ଚାଲନ୍ତୁ, ଏବେ ହେଉଛି ପପକର୍ନ। ଆ ଭିତରେ କାଢ଼ି ମାନେ ଚାରିଆଡ଼େ ଛିଟକି ଯିବ। ବାଜିଗଲା ତ ଆଡ଼େ?
ନା ମ, ଖାଲି ଟିକେ ଛିଟକା ପଡ଼ିଗଲା।
ସାଇଡ୍।
ଟିକେ ସଲସଲା ହେଇଗଲା।
ଏଠି ହେଉଛି ଏଥିରେ।
ବାହାର କରୁନା ଗୋଟେ।
10 ରୁପିଜ୍ ମେ ଏତିକି ସାରା ପପକର୍ନ ବନିକି ରେଡ଼ି ହେଇଗଲା। ଆୟୁଷ ଏବେ ଆକୁ ଖାଇବ। ଆପଣ ଏଇ ପ୍ୟାକେଟଟା ଆଣିଲେ ଭଲ ପଡ଼େ। 10 ଟଙ୍କାରେ ଏତେ ସାରା ପପକର୍ନ ବନିଯାଏ। ଟ୍ରାଏ କରିବେ କେବେ। ଏବେ ଭାତ ବନିଗଲା ଆଉ ବୁଟ ଡାଲି ଆଳୁ ତରକାରୀ ବନିଗଲା। ଏଠି କୋଳି ଆଚାର। ଆୟୁଷ ମୋର ଏବେ ଆକୁ ଆମେ ଖାଇ ନେବୁ, ତାପରେ ଆମେ ଯାଇ କଥା ହେଉଛୁ। ଆୟୁଷ ଏବେ ଆସିଲା ମଙ୍କି ଷ୍ଟାଇଲରେ। ହାତ ହ୍ୟାଣ୍ଡ ୱାଶ୍ କହିଲା, ହ୍ୟାଣ୍ଡ ୱାଶ୍ କରିକେ ଆଉ। ଆୟୁଷ ଯିବ ଏବେ। କ୍ରିଙ୍ଗ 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 କ୍ରିଙ୍ଗ। ଆୟୁଷ ହାତ ଧୋଇକି ଆସିଲେ ଆୟୁଷର ଆମର ଭାତ ଖାଇ ନେବୁ, ତାପରେ ଶୋଇବ ଆୟୁଷ। ପୁତୁରା ଆସିଥିଲା, ସେ ଆଇସ୍କ୍ରିମ୍ ଆଣିଥିଲା। ଏବେ ଆୟୁଷ ଏଇଠି ଖାଉଛି। ଆୟୁଷ ଚୋର ଏଇଠି ବସିକି ଆଇସ୍କ୍ରିମ୍ ଠକୁଛି। ଆଉ କ'ଣ ଆଣିଛି ରେ ଭାଇ? ଏ କୁରକୁରି ଗୋଟେ। ଆଉ ଏବେ ସଣ୍ଡେ ତ, ଆଜି ବୁଲିବାକୁ ଯାଉଛି ମୁଁ ଖଣ୍ଡଗିରି। ଆପଣଙ୍କୁ ଦେଖେଇବି ଟିକେଟ୍ କେତେ ଟଙ୍କା କ'ଣ ଲାଗେ। ଆଉ ଗୋଟେ ସାଇଡ଼୍ ଫ୍ରି ଅଛି, ଆଉ ଗୋଟେ ପଟେ ଟିକେଟ୍ ଲାଗେ। ଆଉ ଆୟୁଷ ମୁଁ ଯାଉଛୁ, ଆଉ ମୋ ଗୋଟେ ଭଉଣୀ ଯାଉଛି। ସେଇଠି ଯାଉଛି, ସେଟା ଫେସ୍ ଦେଖେଇବନି, ତାକୁ ଲାଜ ମାଡ଼ୁଛି। ମୋ ସିଷ୍ଟର ଆଉ ମୋ ପୁଅ ମୁଁ ଯାଉଛୁ। ଏଇଟା ହେଲା ସାଇଡ଼ରେ ଜୟଦେବ ବାଟିକା। ଟିକେଟ୍ କେତେ ଟଙ୍କା ହେଲା? 30 ଟଙ୍କା ଟିକେଟ୍, 25 ଟଙ୍କା। ଆସିଲେ ବୁଲିପାରିବେ। ଯାଉଛି, ପହଞ୍ଚିଲେ ଦେଖେଇବି। ଏଣ୍ଟ୍ରି ଗେଟ୍ ଆମେ କ୍ରସ୍ କରିଯାଇଛୁ, ଏବେ ଭିତରକୁ ଆସିଛୁ। ମୁଁ ଗଲାବେଳେ ଏଣ୍ଟ୍ରିଟା ଦେଖେଇଦେବି ଆଉ ଟିକେଟ୍ କେଉଁଠି ହେଉଛି ଦେଖେଇଦେବି। ଶୁଭି ଆୟୁଷ ଏବେ ଚାଲିଲା। ଚଲ, ଏବେ ଦେଖ ନା, ଏଇଟା କ'ଣ ଖଣ୍ଡଗିରି ନା? Hi guys, welcome back to my channel. ମୁଁ ଆସିଯାଇଛି ଏବେ ଖଣ୍ଡଗିରି। ଏପଟଟା ହେଲା ଉଦୟଗିରି ଗୁମ୍ଫା। ଦେଖାଉଛି ଗୁମ୍ଫାର ଲୁକ୍ଟା। ଏଇପଟକୁ ଆପଣଙ୍କୁ ଟିକେଟ୍ ଲାଗିବ 25 ରୁପିସ୍। ଟିକେଟ୍ କରିକି ହିଁ ଏପଟେ ଆପଣ ଏଣ୍ଟ୍ରି କରିପାରିବେ। ଦେଖିଦିଅନ୍ତୁ ଭିଉଟାର। ଏଇଟା ହେଲା ହାତୀ ଗୁମ୍ଫା। ଏଇ ଯେଉଁ ଗେଟ୍ ଟାଇପ୍ର ହେଇଛି। ସେପଟେ ଅଛି କେତେ ଗୁଡ଼ିଏ ଗୁମ୍ଫା, ସେ ଉପରେ ଅଛି ଗଣେଶ ଗୁମ୍ଫା। ଏପଟଟା ହେଉଛି ଅପୋଜିଟ୍ ସାଇଡ଼୍ଟା, ଏଇଟା ଖଣ୍ଡଗିରିଟା। ଆଉ ଏପଟେ ହିଁ, ସେପଟେ କିଛି ପଇସା ଦେବାକୁ ପଡ଼େନି, ସେମିତି ଯାଇ ହେବ। ଏଇ ତଳେ ବି ଅଛି ଗୁମ୍ଫା। ୟା ଉପରେ ଚଢ଼ିକି ବି ଏମିତି ଯାଇପାରିବେ ଉପରକୁ ଆପଣ ଆରାମସେ। ଚଢ଼ିକି ଯାଉଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ସେ ଉପରଟା ପୁରା ଫ୍ଲାଟ୍ ଅଛି। ମୁଁ ସେ ଉପରକୁ ଏବେ ଖରା ଯାଇନି, କେବେ ଯଦି ଆଉ କେବେ ଆସେ ଯିବି, ତାହେଲେ ଆପଣଙ୍କୁ ଦେଖେଇଦେବି। ତଳେ ହିଁ ଟିକେଟ୍ ହୁଏ, ତଳେ ଟିକେଟ୍ ହୁଏ ସେଇଠି। ସେ ପାଣି ଟାଙ୍କିଟା ଏବେ ଦେଖାଯାଉଛି, ଗଲାବେଳେ ମୁଁ ଦେଖେଇଦେବି। ସେଇଠି ହିଁ ଟିକେଟ୍ ହୁଏ। ଏଇଠି ମୁଁ ଅଛି, ଆସିଯାଇଛି ବୁଲିବାକୁ। ଆଜି ସଣ୍ଡେ ଅଛି ତ ଏପଟେ ବୁଲିବାକୁ ଆସିଛି। ସେଇପଟେ ମୁଁ କେତେଥର ଯାଇଛି। ସେପଟକୁ ଯେବେ ଯିବି ଭିଉଟା ମୁଁ ଦେଖେଇଦେବି। ସେଇ ଜୈନ ମନ୍ଦିର ଅଛି ସେପଟେ। ସେପଟେ ଜୈନ ମନ୍ଦିରଟା ଅଛି। ଗଲେ କେବେ ସେଇଟା ଆପଣଙ୍କୁ ବି ଦେଖେଇଦେବି। ଦେଖନ୍ତୁ, ସେଇଟା ଜୈନ ମନ୍ଦିରଟା ଅଛି। ସେପଟା ଖଣ୍ଡଗିରି, ମୁଁ ଯେଉଁପଟେ ଅଛି ଏଇଟା ଉଦୟଗିରି। ଏପଟେ ପେଡ୍ କରିବାକୁ ପଡ଼ିଥାଏ 25 ଟଙ୍କା। ସେପଟେ ଖାଲି ସେମିତି ଯାଇପାରିବେ ଆପଣ। ସେପଟକୁ ମୁଁ ଏବେ ଯଦି ଯାଏ, ସେପଟେ ମନ୍ଦିର ବି ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର, ମା ବାରଭୁଜା ଅଛନ୍ତି। ସେପଟେ ସବୁ ଠାକୁର ଅଛନ୍ତି। ଆଉ ସେଇ ଉପରେ ଜୈନ ମନ୍ଦିର ଅଛି। ଆଉ ଏଇଟା ତାର ରାସ୍ତାଟା। ଆଉ କେଉଁଠି ଟିକେଟ୍ ହୁଏ ମୁଁ ଗଲାବେଳେ ଆପଣଙ୍କୁ ଦେଖେଇଦେବି। ଏଇଠି ମୋ ଗୁଲୁ ରୁଷିଛି, ଚୁସ୍କି ଖାଇବ। ଦେଖନ୍ତୁ ଗୁଲୁ, କ'ଣ ଖାଇବ ତମେ? ହାଏ କରିଦିଅ ଟିକେ। ଗୁଲୁ ଗୁଲୁ ଗୁଲୁ, ହାଏ କରିଦିଅ, ହାଏ। କ'ଣ ଖାଇବ ବୋଲି ରୁଷିଛ ତମେ? କହୁନା, କ'ଣ ଖାଇବ ବୋଲି ରୁଷିଛ ତମେ? ଆପଣ କ'ଣ ଖାଇବେ ବୋଲି ରୁଷିଛନ୍ତି ଟିକେ ଜନତାଙ୍କୁ କହିଦିଅନ୍ତୁ। କ'ଣ ଖାଇବେ ଆପଣ? କ'ଣ ଖାଇବେ ଆପଣ? ସରି ବେବି, ଲଗିଆ। ଆପଣ କ'ଣ ଖାଇବେ? କ'ଣ ଖାଇବେ? ଏପଟେ ପଡ଼େ ଗଣେଶ ଗୁମ୍ଫା। ସେପଟେ ମୁଁ ପଳେଇ ଆସିଲିଣି, ମୁଁ ଦେଖାଉଛି ଆପଣଙ୍କୁ। ଏପଟେ ମେନ୍ ଏଣ୍ଟ୍ରି ତାର ଏଇଟା। ଏପଟେ ଆସିବେ ଟିକେଟ୍ କରି ସେଇଠୁ। ସେପଟେ ହେଲା ଖଣ୍ଡଗିରି ଗୁମ୍ଫା। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଏଇପଟେ ଏଣ୍ଟ୍ରି କରିକି ଏଠି ଉଦୟଗିରିଟା, ଏଠି ଏଣ୍ଟ୍ରି କରିବ। ଏଠି ହେଲା ମନ୍ଦିର ଗୋଟେ ଅଛି। ଏଠି ଚେକ୍ କରିକି ଟିକେଟ୍ ଆଣିବ। ଟିକେଟ୍ କାଉଣ୍ଟର ଏଇଠି ଅଛି। ବାହାର ପଟେ ଗଲେ ମୁଁ ଦେଖେଇଦେବି। ଏପଟେ ଏଣ୍ଟ୍ରି କରିବ, ଏପଟରୁ ଯିବ। ଟିକେଟ୍ କାଉଣ୍ଟରଟା ମୁଁ ଦେଖେଇ ଦେଉଛି ଯାଇକି ଆପଣଙ୍କୁ। ଏଇଠି ଟିକେଟ୍ କରାହୁଏ।
ଟିକେ କନ୍ତର ମମି, ଏଠି ଦେଖେ ଆର ରାସ୍ତାର।
ଏଇପଟେ ଏଟାକୁ ଗଲେ ଏଇଟା ହେଉଛି ଖଣ୍ଡଗିରି। ଏପଟେ ବିନା ପଇସାରେ ଯାଇପାରିବେ ଆପଣ।